ତ ବ୍ରହ୍ମପୁରରେ ଏଥର ହାଇ ଭୋଲ୍ଟେଜ ଟକ୍କର। ତ ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଅର୍ଥାତ୍ ଆସନ୍ତାକାଲିର ମତଦାନ ପାଇଁ କିଭଳି ପୁରାପୁରି ପ୍ରସ୍ତୁତି ରହିଛି ସେ ବାବଦରେ ଜାଣିବା। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହ ଲାଇଭ୍ ରହୁଛନ୍ତି। ଜଗନ୍ନାଥ, ଆସନ୍ତାକାଲି ଭୋଟ ଦେବ ବ୍ରହ୍ମପୁର, ତ କେମିତି ପୁରାପୁରି ପ୍ରସ୍ତୁତି ଆପଣ ଦେଖୁଛନ୍ତି? ପୋଲିଂ ପାର୍ଟି ବୁଥ ଗୁଡ଼ିକରେ ପହଞ୍ଚିଲେଣି ନା ନାହିଁ ଏବଂ ତମାମ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ପୁରା ପ୍ରସ୍ତୁତି କେମିତି ରହିଛି?
ଦେଖନ୍ତୁ, ଆଉ ମାତ୍ର 24 ଘଣ୍ଟା ପରେ ସାରା ଓଡ଼ିଶା ଭୋଟ ଦେବ। ଓଡ଼ିଶାର ତ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଦେଖିପାରିବେ ପୋଲିଂ ପାର୍ଟି ମାନେ ପ୍ରସ୍ତୁତ ହେଇଗଲେଣି। ଏମାନେ ଯାଉଛନ୍ତି। ଏଠାରେ ଅଛି ଆମେ ଓସିପି ଇଞ୍ଜିନିୟର ସ୍କୁଲ ଗ୍ରାଉଣ୍ଡରେ। ଏମାନଙ୍କୁ ଏଠାରେ ଇଭିଏମ୍ ମେସିନ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଏବଂ ଆନୁଷଙ୍ଗିକ ଜିନିଷ ଦେଇ ପଠାଯାଉଛି ପୋଲିଂ ବୁଥକୁ। ଏବଂ ଏଠାରେ ଗଲା ପରେ ପୋଲିଂ ବୁଥରେ ପ୍ରିପାରେସନ ହେବ। ଆସନ୍ତାକାଲି ଗଣତନ୍ତ୍ରର ମହାପର୍ବ, ସେ ମହାପର୍ବରେ ଓଡ଼ିଶା ପ୍ରଥମ ପର୍ଯ୍ୟାୟ ଭୋଟ ଦେବ ଏବଂ ଭାରତର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ। ପୋଲିଂ ବୁଥ ମାନେ, ପୋଲିଂ ପାର୍ଟି ମାନେ ଅଛନ୍ତି, ପ୍ରିଜାଇଡିଂ ଅଫିସର ରହିଛନ୍ତି, ସେ ଭିତରେ ପୋଲିଂ ପାର୍ଟିର ଅଧିକାରୀମାନେ ରହିଛନ୍ତି। ଆଲୋଚନା କରିବା। ଆଜ୍ଞା, କୋଉଠି ଆପଣଙ୍କର ଡ୍ୟୁଟି ପଡୁଛି, କୋଉଠି ଡ୍ୟୁଟି କରିବେ, କଣ କଣ ଜିନିଷ ଦେଇକି ଯାଉଛନ୍ତି?
ସାର୍, ଆମ ପଡ଼ୁଛି ବୁଥ ନମ୍ବର 90, ମାଣ୍ଡିଆପଲ୍ଲୀ ଆଉ ଗୋପାଳପୁର କନଷ୍ଟିଚୁଏନ୍ସି। ବର୍ତ୍ତମାନ ଆମର ଇଭିଏମ୍, ଭିଭିପାଟ୍, ଆମ ଦୁଇଟା ଏସି ଆଉ ପିସି ଦୁଇଟା ଯାକ ନେଇକି ଯାଉଛୁ। ସବୁ ଆମର ଗୋଟେ ଗ୍ରୁପ ହେଇକି ଗୋଟେ ଗ୍ରୁପରେ 7 ଜଣ ଆମେ ଅଛୁ, ପୋଲିସ ପର୍ସନ ମିଶିକି। ବର୍ତ୍ତମାନ ଏବେ ବସ୍ ଛାଡ଼ିବା ଉପରେ ଆମର।
ଆପଣଙ୍କର କଣ ଦାୟିତ୍ୱ ରହିଛି ସାର୍? ପୂର୍ବରୁ କେବେ ଏମିତି ଦାୟିତ୍ୱ ନିର୍ବାହ କରିଥିଲେ କି?
ସାର୍, ହଁ, ମୁଁ ଦୁଇଥର କରିଛି। ମୋର ବର୍ତ୍ତମାନ ଫାଷ୍ଟ ବୋଲିଂ ଅଛି। ଆଉ ଆମ ଅନ୍ୟ ପ୍ରିଜାଇଡିଂ ସାର୍ ଅଛନ୍ତି, ଆଉ ଅନ୍ୟ ପୋଲିଂ ପର୍ସନ ମାନେ ଅଛନ୍ତି। ଆଉ ଆମର କାମ ହେଲା ସ୍ମୁଥଲି ଯେମିତି ଭୋଟ ହବ ବା ସ୍ମୁଥଲି ଯେମିତି ପୋଲିଂ ହବ, ସେ ବ୍ୟବସ୍ଥା ଆମର କର୍ତ୍ତବ୍ୟ। ଆମର କର୍ତ୍ତବ୍ୟରେ ଆମେ ଅବହେଳା କଲେ ଆମ ପାଇଁ ନିଜେ ହିଁ ଦାୟୀ ରହିବୁ। ତେଣୁ
ଦେଖିବେ କଣ ସାର୍, ଦାୟିତ୍ୱଟା କେମିତି କରିବେ? ପ୍ରିଜାଇଡିଂ ଅଫିସର ଭାବରେ ଦାୟିତ୍ୱ ପଡିଛି, ତ ପୁରା ନିର୍ବାଚନ କେମିତି ସ୍ମୁଥଲି ହବ ସେଥିପାଇଁ କଣ କଣ ଟ୍ରେନିଂ ଦିଆଯାଇଥିଲା, ଆପଣ କେମିତି ଲୋକମାନେ କେମିତି ଭୋଟ ଠିକ ଭାବେ କରିପାରିବେ ତା ପାଇଁ କଣ ବ୍ୟବସ୍ଥା କରାଯାଇଛି?
ଆମର ତ ଫାଷ୍ଟ ମାର୍ଚ୍ଚ ମାସରେ ଫାଷ୍ଟ ଆମର ଯୋଉଟା ଟ୍ରେନିଂ ହେଇଥିଲା, ଅଫଲାଇନ ଟ୍ରେନିଂ। ଦେନ୍ ଆମକୁ ସେକେଣ୍ଡ ଆଉ third time online and offline both training ହେଇଥିଲା, 2 days of online and offline। ତାପରେ ଆମର ଏବେ ଲାଷ୍ଟ ପୁଣି ଗୋଟେ ଅଫଲାଇନ ଟ୍ରେନିଂ ହେଲା, ଯୋଉଟାକି ଆମର ଆଇଟିଆଇରେ ଆମର ହେଇଥିଲା। ତାପରେ ଆମକୁ କେମିତି ଯିବୁ ଆମେ, କେମିତି ଆମର କଲେକ୍ସନ ହବ, ଡିସ୍ପର୍ସାଲ ହବ, ଦେନ୍ ଆମେ ସେଠିକି ଗଲେ କଣ କରିବୁ, ଏ ଟୁ ଜେଡ୍ ଯେତିକି ସିଷ୍ଟମ ଅଛି ସବୁ ଗୋଟେ ସବୁ ବୁଝାଇଥିଲୁ।
କିଛି ସମୟ ପରେ ଆପଣ ଯାଇକିରି ପୋଲିଂ ବୁଥରେ ପହଞ୍ଚିବେ, କଣ କଣ ବ୍ୟବସ୍ଥା କରାଯିବ ସେଇଠି?
ପୋଲିଂ ବୁଥରେ ଆମେ ପହଞ୍ଚିଲା ପରେ ଦେଖିବୁ କି ଯେମିତି ଆମ 200 ରେଡିୟସ୍ ଭିତରେ ଯେତିକି ବି ପଲିଟିକାଲ ପାର୍ଟିର ଏଇଟା ଥିବ ସବୁ ବାହାର କରିବୁ ଆଗ ଫାଷ୍ଟ, ଦେଖିକିରି କୋଉଠି କଣ ଅଛି। ତାପରେ ଆମର ଯେମିତି ପୋଲିଂ ଷ୍ଟେସନଟାକୁ ରେଡି କରିବୁ କି କେମିତି ଫାଷ୍ଟ ଯୋଉ ପୋଲିଂ ଏଜେଣ୍ଟ ଆସିବେ, ଯାହା ବି ଆସିବେ, ଯେମିତି ତାଙ୍କର ସିଟିଂରେ ସବୁ ଯେମିତି ପବ୍ଲିକ ଆସିବେ ଯେତେବେଳେ ଭୋଟ ଦେବା ପାଇଁ, ତାଙ୍କର ଯେମିତି ଠିକ ସେ ସୁବିଧା ହବ, ପାଣି ପାଇଁ ବ୍ୟବସ୍ଥା କରିବୁ। ତାଙ୍କ ମାନେ ଯୋଉ ବାଟ ଦେଖିଯିବେ ଯେମିତି ପୁଣି ତାଙ୍କର ଏକ୍ଜିଟ୍ ଆଣ୍ଡ ଏଣ୍ଟ୍ରି ସେଇଟାକୁ ଭଲ ଭାବେ ଦେଖିବୁ, ସେସବୁ କରାହବ।
ଆପଣ ନିଜର ମତଦାନ ସାବ୍ୟସ୍ତ କରିସାରିଲେଣି ତ ପୋଷ୍ଟାଲ ବ୍ୟାଲଟ?
ପୋଷ୍ଟାଲ ବ୍ୟାଲଟ ମୋର ହବ, କାହିଁ ମୋର ବଲାଙ୍ଗୀର କନଷ୍ଟିଚୁଏନ୍ସି ପରେ ହବ ମୋର। ଆଉ
ହଁ, ଆଉ ଦେଖେ ଯେ ଆପଣ ପୂର୍ବରୁ ନିର୍ବାଚନ ଏମିତି ପରିଚାଳନା କରିଛନ୍ତି?
ପ୍ରଥମ ଥର ପାଇଁ ଏଇଟା।
ପ୍ରଥମ ଥର ପାଇଁ କରିଛନ୍ତି। ଆଉ ପ୍ରଥମ ଥର ପାଇଁ ନିର୍ବାଚନ ପରିଚାଳନା ଗୋଟେ କେମିତି ଗୋଟେ ଲାଗୁଥିବ? ନିର୍ବାଚନ ଗଲେ ପାଟିତୁଣ୍ଡ ହେଇପାରେ ବ୍ରହ୍ମପୁର ବୋଲି।
ନା, ଯେତିକି ଖୁସି ଲାଗୁଛି ସେତିକି ଟେନସନ ବି ଅଛି।
ଟେନସନ ବି ଅଛି। କଣ ଟେନସନଟି କଣ ରହୁଛି?
ଟେନସନ ରହୁଛି ଯେମିତି ସ୍ମୁଥଲି ହେଇପାରିବ ସେଇଟା ଆଉ because ହଁ।
ହଁ, ଆପଣ ଟିମ୍ ମେମ୍ବର କେତେ ଜଣ ରହୁଛନ୍ତି, କେମିତି ସେମାନେ ଦାୟିତ୍ୱ ନେବାକୁ କୁହାଯାନ୍ତି?
ନା, ମୁଁ ପ୍ରିଜାଇଡିଂ ଅଫିସର ଅଛି, ତା ଦେହରେ ଆମର polling officer 1 to polling officer 5 ପର୍ଯ୍ୟନ୍ତ ଅଛି। ଦେନ୍ ପୋଲିସ ପର୍ସନାଲ ଅଛନ୍ତି। ତାଙ୍କର ଡିଫରେଣ୍ଟ ଟାଇମରେ ଡିଫରେଣ୍ଟ ଟ୍ରେନିଂ ହେଇଛି। ତାପରେ ଆମ ଲାଷ୍ଟ ଯୋଉ ଟ୍ରେନିଂ ହେଇଥିଲା, ଅଫଲାଇନ ଟ୍ରେନିଂଟା, ସମସ୍ତେ ମିଶିକି ଆମେ ଟ୍ରେନିଂ ନେଇଥିଲୁ କେମିତି ସବୁ ଯୋଉ ଇନଷ୍ଟ୍ରୁମେଣ୍ଟ ଯେତିକି ଅଛି ଆମର ଯେମିତି ହ୍ୟାଣ୍ଡେଲ କରିହବ ସେଇଟା ଆଉ।
ଦାୟିତ୍ୱ ତ ନିଶ୍ଚିତ ଭାବେ ଅଧିକ ରହୁଥିବ।
ଅବଭିୟସଲି।
ଭୋଟଦାନ ତ ଗୋଟେ ମହାପୁଣ୍ୟ କହୁଛନ୍ତି ଆମେ, ଯେହେତୁ କି ଗଣତନ୍ତ୍ର ଶାସନରେ ରହୁଛନ୍ତି। ତେବେ ଆଜିର ଭୋଟଦାନ ଆପଣ ପୂର୍ବରୁ କେବେ ଏମିତି ଡ୍ୟୁଟିରେ ଥିଲେ କି ପ୍ରିଜାଇଡିଂ ଅଫିସର?
ପ୍ରଥମ।
ପ୍ରଥମ ଥର ପାଇଁ ଡ୍ୟୁଟି। ଆପଣଙ୍କ ଘର କୋଉଠି?
ଧରାକୋଟ।
ତ ଆମେ ଶୁଣୁଛନ୍ତି ଯେ ନିର୍ବାଚନ ଦାୟିତ୍ୱ ପରିଚାଳନା ସମୟରେ ରିଗିଂ ହୁଏ, ପାଟିତୁଣ୍ଡ ହୁଏ, ଏଇଟା ଗୋଟେ ଚିନ୍ତା ରହୁଥିବ ନୂଆ ଜାଗାକୁ ଆସିକିରି ଆପଣ ପରିଚାଳନା
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ପ୍ରଥମ ଏଇଟା ମୋର, ଟିକେ ନର୍ଭସ ବି ଅଛି। ଦେଖାଯାଉ କଣ ହଉଛି।
ଆପଣ କେବେ ଶୁଣିଛନ୍ତି ଆପଣଙ୍କ ଅଞ୍ଚଳରେ ଭୋଟଦାନ ସମୟରେ ପାଟିତୁଣ୍ଡ ଗଣ୍ଡଗୋଳ?
ନା, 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 ନା।
ସେମିତି ହୁଏନି କେବେ? ଆପଣ ଏଇଠି ପ୍ରଚାର, ଏଇଠି ଏବେ ଦାୟିତ୍ୱରେ ରହିବେ, ସେଇଟା ଗୋଟେ ଟେନସନ ରହୁଛି କି ବ୍ରହ୍ମପୁର ପରି ଗୋଟେ ଜାଗାରେ?
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ନିଶ୍ଚିତ ଭାବରେ ରହୁଛି। ଆଜ୍ଞା, ଆପଣ କଣ ଦାୟିତ୍ୱରେ ଅଛନ୍ତି? ପୂର୍ବରୁ କେତେଥର ଯାଇଛନ୍ତି ପରିଚାଳନା ପାଇଁ?
ହଁ, ମୁଁ ୟା ପୂର୍ବରୁ ଚାରିଥର ଭୋଟ ପରିଚାଳନାରେ ଦାୟିତ୍ୱରେ ରହିଛି।
କେବେ କିଛି ପାଟିତୁଣ୍ଡ ଏମିତି କିଛି ଏକ୍ସପିରିଏନ୍ସ ଅଛି?
ଥରେ କେବଳ ଗୋଟିଏ ଜାଗାରେ ହେଇଥିଲା, କିନ୍ତୁ ତାକୁ 2014 ଇଲେକ୍ସନ।
କୋଉ ବର୍ଷ? ଆଜ୍ଞା।
କିନ୍ତୁ ତାକୁ ଆମେ ଆମର ପ୍ରିଜାଇଡିଂ ଅଫିସର, ଆମର ଟିମ୍ ତାକୁ ସ୍ମୁଥଲି ତାକୁ କେମିତି ବୁଝେଇକିରି ଲୋକଙ୍କୁ ଇଏ କରିଥିଲୁ। ଆଉ ଟେନସନ୍ କିଛି ନାହିଁ, ଆରାମ।
ଦେଖିପାରିବେ, ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି, ଯେହେତୁ କି ଆସନ୍ତାକାଲି ସକାଳ 7ଟାରୁ ଭୋଟଦାନ ଆରମ୍ଭ ହେବ ଏବଂ ସମସ୍ତଙ୍କ ଭିତରେ କିଛି ଚିନ୍ତା ରହିଛି କିଭଳି ଭୋଟଦାନଟି ଠିକ୍ ଭାବେ ହେବ। କିନ୍ତୁ ତାପରେ ବି ଯେହେତୁ କି ବାହାର ଅଞ୍ଚଳରୁ ଆସିଛନ୍ତି, ନୂଆ ଅଞ୍ଚଳରେ ଦାୟିତ୍ୱରେ ରହିବେ, ଯେତେବେଳେ ଭୋଟରମାନେ ଆସିବେ ସେମାନଙ୍କୁ ଠିକ୍ ଭାବେ କିଭଳି ପରିଚାଳନା କରାଯିବ ଏବଂ ତାଙ୍କର ଯେଉଁ ଦାୟିତ୍ୱ ରହିଛି ଇଭିଏମ୍ ମେସିନ୍କୁ ନେବା ପର୍ଯ୍ୟନ୍ତ ସେମାନଙ୍କର ମୁଖ୍ୟ ଦାୟିତ୍ୱ ରହିବ।
ଓକେ, ନିହାତି ଜଗନ୍ନାଥ, ବଡ଼ ଦାୟିତ୍ୱ ପୋଲିଂ ପାର୍ଟି ମାନଙ୍କର ଏବଂ ବର୍ତ୍ତମାନ ପୋଲିଂ ପାର୍ଟି ବୁଥ ଅଭିମୁଖେ ବାହାରୁଛନ୍ତି ଏବଂ ତମାମ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି କହିପାରିବା। ଧନ୍ୟବାଦ ଅଧିକ ସୂଚନା ପାଇଁ ଜଗନ୍ନାଥ।